କୋଦଳାର ପୂର୍ବତନ ନଗରପାଳ ତଥା ବିଜେଡିର ଚର୍ଚ୍ଚିତ ନେତା ହରପ୍ରସାଦ ସାହୁଙ୍କ ପୁଷ ପୁନେଇ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କ ବାସଭବନରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 10,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତିବର୍ଷ ଶ୍ରୀ ସାହୁ ପୁଷ ପୁନେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ବେଳେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ହରପ୍ରସାଦ ସାହୁ ଓ ତାଙ୍କର ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ସାହୁ ନିଜେ ଜଣେ ଚାଷୀ ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଞ୍ଚଳରେ ଦଲାଲମାନେ ଚାଷୀଙ୍କ ହକ୍ ପ୍ରଦାନରୁ ବଞ୍ଚିତ କରାଉଥିବା ସେ କହିଛନ୍ତି। ଏଭଳି ଦଲାଲି କାର୍ଯ୍ୟକୁ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷେ ଏକ ଦଶନ୍ଧି ଧରି ନିଜ ଅଞ୍ଚଳରେ ନିଜର ସାଂଗଠନିକ ବଜାୟ ରଖିଥିବା ଶ୍ରୀ ସାହୁ ଆଗାମୀ 2024 ନିର୍ବାଚନରେ ବିଧାୟକ ଭାବେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ସାମ୍ବାଦିକମାନେ ଏନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ନବୀନ ପଟ୍ଟନାୟକ ତାଙ୍କ ନେତା ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ସମର୍ଥକମାନେ ଟିକେଟ୍ ଦେବାକୁ ନବୀନଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ତେବେ ଶ୍ରୀ ସାହୁଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ଆମ ସରକାର ଯାହା ବି ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ପାର୍ଟିକୁଲାର କିଛି ଅଫିସର୍ସ ଆଉ କିଛି ଲୋକାଲ ଦଲାଲ ମାନଙ୍କ ଭିତରେ ଭାଗ ବାଣ୍ଟିକିରି ଚାଷୀର ତଣ୍ଟି ଚିପୁଛନ୍ତି। ଏ ଯେଉଁ ଶୋଷଣ ଚାଲିଛି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, ସ୍ୱର ଉତ୍ତୋଳନ ହେଉଛି ବି। ଆଉ ଯେଉଁମାନେ ପଦା ପଡ଼ୁଛନ୍ତି, ସରକାର ତା ଉପରେ ପଦକ୍ଷେପ ବି ନେଉଛନ୍ତି। ଆମର ଏବେ ଯାହା ବି ଏଇଠି ଲୋକାଲରେ ଅଛି, ଆମେ ତାକୁ ଫେରେ ଆମ ସରକାରଙ୍କୁ ଜଣାଇବା।
ବନ୍ଧୁ ମିଳନରେ ଗୋଟେ ଶକ୍ତି ପ୍ରଦର୍ଶନ କଥା ମଧ୍ୟ ଚର୍ଚ୍ଚା ହେଉଛି, ଆକୁ ନେଇକରି କ'ଣ କହିବେ?
ଚର୍ଚ୍ଚା କରିବା ତ ମଣିଷର ପ୍ରକୃତି, ସେଥିରେ ମୋର କ'ଣ କହିବାର ଅଛି? ସେଥିରେ ମୋର କହିବାର ନାହିଁ। ମୋର
ସତ ନା ମିଛ ଯେ ଯୋଉଟା ଚର୍ଚ୍ଚା ହଉଛି ଶକ୍ତି ପ୍ରଦର୍ଶନ ଉପରେ, ସେଇଟା ଉପରେ ଆପଣଙ୍କର ମତ କ'ଣ ଅଛି?
ଶକ୍ତି ପ୍ରଦର୍ଶନ, ଶକ୍ତି ତ ମୋର କିଛି ନାହିଁ, ମୁଁ ପ୍ରଦର୍ଶନ କ'ଣ କରିବି? ଶକ୍ତି ଯଦି ମୋର ଥାନ୍ତା, କୁଆ କାହା ଶକ୍ତି ତୁଲେ ସମାନ ହେବ ଦେଖିବା, ପ୍ରଦର୍ଶନ କରିବାକୁ ପଡ଼ିଥାନ୍ତା। ମୋର ତ ଶକ୍ତି ଏଇମାନେ ହିଁ, ଏମାନେ ଭାଇ ଡାକୁଛନ୍ତି, ସେତିକିରେ ମୁଁ ଚାଲିଛି।
ଆଗାମୀ ଦିନରେ ନିର୍ବାଚନକୁ ନେଇ କିଛି ମତ ରଖିବେ?
ଆସନ୍ତା ଦିନରେ ନିର୍ବାଚନ, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କର ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ପ୍ରତି ମାଆମାନଙ୍କ ପାଇଁ ସମ୍ମାନ, ନବୀନ ବାବୁଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ଆଉ ଯେଉଁ ଲୋକଙ୍କ ପାଇଁ ତାଙ୍କର ଚିନ୍ତା, ଯେହେତୁ ଓଡ଼ିଶାବାସୀ ମନେ ରଖିଛନ୍ତି, ଆପଣମାନେ ଜାଣିଛନ୍ତି, ଆମେମାନେ ତାଙ୍କର ଫ୍ୟାନ୍ ହିସାବରେ କାମ କରୁଛୁ। ତାଙ୍କର।